ମାଟ୍ରିକ ଅଫଲାଇନ୍ ପରୀକ୍ଷା ପାଇଁ ଆଜିଠୁ ଫର୍ମ ଫିଲ୍ଅପ୍। ବିକଳ୍ପ ମୂଲ୍ୟାୟନରେ ଅସନ୍ତୋଷ ଛାତ୍ରଛାତ୍ରୀ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିପାରିବେ। ଛାତ୍ରଛାତ୍ରୀଙ୍କୁ ଏଥିପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଜୁଲାଇ 14 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଫର୍ମ ପୂରଣ ସମୟ ଦେଇଛି ବୋର୍ଡ। ଏଥିପାଇଁ www.bseodisha.ac.in ୱେବସାଇଟ୍ରେ ସମସ୍ତ ନିର୍ଦ୍ଦେଶାବଳୀ ଦିଆଯାଇଛି। ଅଫଲାଇନ୍ ପରୀକ୍ଷାର ମାର୍କ ଚୂଡ଼ାନ୍ତ ମାର୍କ ହେବ। ଜୁଲାଇ 30ରୁ ମାଟ୍ରିକ ଅଫଲାଇନ୍ ପରୀକ୍ଷା ଆରମ୍ଭ ହୋଇ ଅଗଷ୍ଟ 5 ଯାଏ ଚାଲିବ। କୋଭିଡ କଟକଣା ଭିତରେ ପରୀକ୍ଷା ହେବ। ସକାଳ 10ଟାରୁ ମଧ୍ୟାହ୍ନ 12ଟାରେ ପରୀକ୍ଷା, 12ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। କେବଳ ଗଣିତ ପାଇଁ ଛାତ୍ରଛାତ୍ରୀଙ୍କୁ ଅଧିକ ସମୟ ଦିଆଯିବ। ଜୟ ମହାନ୍ତି, ଆମ କଟକ ରିପୋର୍ଟର, ଆମ ସହିତ ଯୋଡ଼ିଛନ୍ତି ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। କଟକରୁ ଆମେ ସିଧାସଳଖ ଦେଖୁଛେ ଜୟ, ଯେ ବର୍ତ୍ତମାନ ଫର୍ମ ଫିଲ୍ଅପ୍ର ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଗୋଟେ ପଦକ୍ଷେପ ବର୍ତ୍ତମାନ ସରକାର ଆଗାମୀ ଦିନରେ ନେବାକୁ ଯାଉଛନ୍ତି ଏବଂ ଯେଉଁମାନେ ବି ଗୋଟେ ବଡ଼ ବିବାଦ ହୋଇଥିଲା, ପିଲା ହଜାର ହଜାର ପିଲା ଅଭିଯୋଗ ଆଣିଥିଲେ ଯେ ସେମାନଙ୍କର ଯେଉଁଭଳି ନମ୍ବର ରହିବା କଥା ସେଟା ରହିନାହିଁ, ତାକୁ ଆଖି ଆଗରେ ରଖି ବିଚାର କରି ଇଏ ଗୋଟେ ଭଲ ନିଷ୍ପତ୍ତି, ସୁନ୍ଦର ନିଷ୍ପତ୍ତି। ଏବଂ ଏଇ ଫର୍ମ ଫିଲ୍ଅପ୍ର ପ୍ରୋସେସ୍ ଆଜିଠାରୁ ଆରମ୍ଭ ହୋଇଯିବ ଏବଂ ଆସନ୍ତା 14 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଚାଲିବ। ବୋର୍ଡ଼ର ଯେଉଁ ୱେବସାଇଟ୍ ଅଛି, ଅଫିସିଆଲ ୱେବସାଇଟ୍ bseodisha.ac.in, ସେଠି ଛାତ୍ରଛାତ୍ରୀମାନେ ଲଗ୍ଇନ୍ କରିବେ। ସେଠି ଲଗ୍ଇନ୍ କରିବା ପରେ, ସେଇ ୱେବସାଇଟ୍କୁ ଓପନ୍ କରିବା ପରେ ସେଠି ଗୋଟେ ଅପସନ୍ ସେଠି ଅଛି ଯେ online form fill up for offline examination 2021 ଯେଉଁ ରହିଛି, ସେଠି ସେମାନେ ତା ଭିତରକୁ ଯିବେ ଏବଂ ସେଠି ସେମାନଙ୍କୁ ଗୋଟେ ଲଗ୍ଇନ୍ ଅପସନ୍ ଦିଆଯିବ, ଯେଉଁଠିକି ୟୁଜର୍ ID ପାସୱାର୍ଡ଼ର ବ୍ୟବସ୍ଥା ରହିଛି। ୟୁଜର୍ ଆଇଡ଼ିକୁ ସ୍କୁଲ କୋଡ଼୍ ଯେଉଁ ରହିଛି ସେଇ ଅନୁଯାୟୀ ସେମାନେ ୟୁଜର୍ ID ଦେବେ ଏବଂ ପାସୱାର୍ଡ଼ ଯାହାକୁ ଯାହା ଦିଆଯାଇଥିବ ସେଇଟା ସେମାନେ ଦେଇକି ସେଠି ଏଣ୍ଟ୍ରି କରିବା ପରେ ସେମାନଙ୍କର ଫର୍ମ ଫିଲ୍ଅପ୍ କରିପାରିବେ। ଫର୍ମ ଫିଲ୍ଅପ୍ ପାଇଁ କୌଣସି ପ୍ରକାରର ଫି ରଖାଯାଇ ନାହିଁ, ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏବଂ କେବଳ ଏହି ଫର୍ମ ଫିଲ୍ଅପ୍ ପ୍ରୋସେସ୍ ନୁହଁ, ଏହି ପ୍ରକ୍ରିୟା ତ 14 ତାରିଖ ସୁଦ୍ଧା ସରିବ ଏବଂ ଜୁଲାଇ 30 ତାରିଖରେ ଅଫଲାଇନ୍ର ପରୀକ୍ଷା ମଧ୍ୟ ଆରମ୍ଭ ହୋଇଯିବ, ଯାହା ସେଡ୍ୟୁଲ୍ ସେମାନେ ଦେଇଛନ୍ତି। ଏବଂ ଜୁଲାଇ 30ରୁ ଆରମ୍ଭ ହୋଇକି ଏଇଟା ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ କେଉଁ ଢଙ୍ଗରେ ଏଇ ଇଭାଲୁଏସନ୍ ପ୍ରୋସେସ୍ ହେବ, କେଉଁଠି କେଉଁଠି ସେଣ୍ଟର୍ସ ହେବ, କେତେ ସେଣ୍ଟର୍ସ ହେବ, କେଉଁ ଭଳିଆ ଶୈଳୀରେ ଖାତା ଦେଖାଯିବ, ଯେମିତି ଗୋଟେ ଜିଲ୍ଲାର ସ୍କୁଲର ଖାତା ଆଉ ଗୋଟେ ଜିଲ୍ଲାର ଯେଉଁ ଦେଖାହେଉଥିଲା, କ'ଣ ସିଷ୍ଟମ୍ କ'ଣ ରହିବ ସେ ବାବଦରେ ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସବିଶେଷ ସୂଚନା ନାହିଁ, ଆଗାମୀ ଦିନରେ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ ସେ ସୂଚନା ରଖିବ। ଏବଂ ପରୀକ୍ଷାର ସେଡ୍ୟୁଲ୍ ମଧ୍ୟ ପୁରା ପ୍ରସ୍ତୁତ ହେଇକି ରହିଛି। ଜୁଲାଇ 30 ତାରିଖରେ ଫାର୍ଷ୍ଟ ଲାଙ୍ଗୁଏଜ ରହିଛି, ପ୍ରଥମ ଭାଷା, ସେମିତି 31 ତାରିଖରେ ଦ୍ୱିତୀୟ ଭାଷା, ଅଗଷ୍ଟ 2 ତାରିଖରେ ପୁଣି ରହିଛି ମ୍ୟାଥମେଟିକ୍ସ ପରୀକ୍ଷା, 3ରେ ରହିଛି ସାଧାରଣ ବିଜ୍ଞାନ, 4ରେ ସାମାଜିକ ବିଜ୍ଞାନ, ଅଗଷ୍ଟ 5ରେ ତୃତୀୟ ଭାଷାର ପରୀକ୍ଷା ରହିଛି। ଏବଂ ମ୍ୟାଥମେଟିକ୍ସ ପାଇଁ ଏକ୍ସଟ୍ରା 15 ମିନିଟ୍ର ସମୟ ଗଣିତ ପାଇଁ କେବଳ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ, ଯେମିତିକି ପୂର୍ବରୁ ଦିଆହେଉଥିଲା। ଏବଂ ସକାଳ 10ଟାରୁ ଆରମ୍ଭ ହୋଇକି ପରୀକ୍ଷା ମଧ୍ୟାହ୍ନ 12ଟାରେ ଶେଷ ହେବ। ଏ ପ୍ରକାର ଗୋଟେ ପୁରା ସେଡ୍ୟୁଲ୍ ମଧ୍ୟ ତିଆରି ହୋଇଯାଇଛି। ଆଗାମୀ ଦିନରେ ଏହି ପରୀକ୍ଷା ପାଇଁ ପିଲାମାନେ ସେ ଅନୁସାରେ ପ୍ରସ୍ତୁତ ହେଉଛନ୍ତି। ଯେଉଁମାନଙ୍କ ମନରେ ବି ଅଭିଯୋଗ ଥିଲା, ଯେଉଁମାନଙ୍କ ମନ ଟିକେ ଊଣା ହେଇଥିଲା ସେମାନଙ୍କର ରେଜଲ୍ଟକୁ ନେଇକି, ଏଇଟା ସେମାନଙ୍କ ପାଇଁ ଗୋଟେ ସୁଯୋଗ ରହିଛି। ସେମାନେ ପୁଣି ପରୀକ୍ଷାରେ ବସିବେ। ଯାହା ଯାହା ସେମାନେ କରିପାରି ନଥିଲେ ବା ତାଙ୍କୁ ଉଚିତ ନ୍ୟାୟ ମିଳିନାହିଁ ବୋଲି ସେମାନେ ଭାବୁଥିଲେ, ନିଶ୍ଚିତ ଭାବରେ ଏଥିରେ ଏହି ପ୍ରକ୍ରିୟାରେ ସେସବୁ ବିବାଦ ଆଉ ରହିବ ନାହିଁ। ଏବଂ ଅଫଲାଇନ୍ ପିଲା କେତେ ଆପ୍ଲାଏ କରୁଛନ୍ତି ସେଇଟା ଗୋଟେ ବଡ଼ କଥା ବର୍ତ୍ତମାନ ଦେଖିବା ପାଇଁ, କାହିଁକିନା ଆପଣ ଯଦି ଦେଖିବେ ପୁରା ଯଦି ପିଲା ଏ ବର୍ଷ 5,74,125 ଜଣ ପିଲା ପରୀକ୍ଷା ଦେଇଥିଲେ, ଯାହା ଭିତରୁ 5,62,010 ଜଣ ପିଲା ପାସ୍ କରିଥିଲେ ଏବଂ ଓଭରଅଲ୍ ଯେଉଁ ପାସ୍ ରେଟ୍ ରହିଛି 97.89 ଥିଲା। ଗୋଟେ ଭଲ ରେକର୍ଡ ସଂଖ୍ୟକ ପାସ୍ ହାର ଆମେ କହିପାରିବା। ଏବଂ ଗୋଟେ ବିନା ପରୀକ୍ଷାରେ ପ୍ରଥମ ଥର ପାଇଁ ବୋର୍ଡର ଇତିହାସରେ, ଓଡ଼ିଶାର ଶିକ୍ଷାର ଇତିହାସରେ ଏ ପ୍ରକାର ଗୋଟେ ଘଟଣା ଘଟିଥିଲା ମହାମାରୀ ପାଇଁ।
ବିଲକୁଲ ଜୟ, ମାଟ୍ରିକ ଖାତା ମାଟ୍ରିକ ମୂଲ୍ୟାୟନକୁ ନେଇକି ଅନେକ ବିତର୍କ ହୋଇଥିଲା, ବିବାଦ ହୋଇଥିଲା, କିନ୍ତୁ ବର୍ତ୍ତମାନ ଉତ୍କଣ୍ଠାର ବିଷୟ ଏଇଆ ରହିବ କେତେ ପିଲା ଆଗଭର ହେଉଛନ୍ତି ବା ଆଗ୍ରହ ଦେଖାଉଛନ୍ତି ଫର୍ମ ଫିଲ୍ଅପ୍ କରିକି ପରୀକ୍ଷା ଦେବା ପାଇଁ, ତା ଉପରେ ସମସ୍ତଙ୍କ ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ଜୟ, ଅଧିକ ଆଲୋଚନା ପାଇଁ। ଜୟ ମହାନ୍ତି, ଆମ କଟକ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।